ଚାମେଲି ଯେଉଁଦିନ କୋର୍ଟରେ ପୁଟଅପ୍ କରାଯାଇଥିଲା, ତାର ହେଲ୍ଥ କଣ୍ଡିସନ ବହୁତ ଖରାପ ଥିଲା। ସେ କୌଣସି ତା ନାଁରେ ହେଇଥିବା ଆଲିଗେସନ ଯେତେବେଳେ ଆମେ ତାଙ୍କ ସହିତ ଆଲୋଚନା କଲୁ, ସେ କୌଣସି ଉତ୍ତର ଦେଇପାରିଲାନି। ତେଣୁକରି ତାର ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ସୁଧୁରିବା ପରେ ଆଜି କେନ୍ଦ୍ରାପଡ଼ା ମେଡ଼ିକାଲରେ ତାକୁ ମୁଁ ଆଲୋଚନା କଲି ଏବଂ ତା ବିରୁଦ୍ଧରେ ହେଇଥିବା ସମସ୍ତ ଆଲିଗେସନକୁ ତାକୁ ପଚାରିଲା ପରେ ସେ ସମ୍ପୂର୍ଣ୍ଣ ଆଲିଗେସନ ମିଥ୍ୟା ଏବଂ ଜାଣିଶୁଣି ତାକୁ ଜେଲରେ ପୁରେଇବା ପାଇଁ ଆଉ ତାର ସ୍ୱରକୁ ବନ୍ଦ କରିବା ପାଇଁ ଯେଉଁ ଆଇନ ବେଆଇନ କାମ ସବୁ ଯେଉଁମାନେ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଯେଉଁ ସ୍ୱର ଉତ୍ତୋଳନ କରିଥିଲେ, ତାକୁ ତାର କଣ୍ଠରୋଧ କରିବା ପାଇଁ ସେମାନେ ତାକୁ ଜାଣିଶୁଣି ମିଛ କେସ୍ ଦେଇକରି ତାକୁ ବିହାଇଣ୍ଡ ବାରରେ ରଖିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ସେ ଆଜି ମଧ୍ୟ ଜେଲରେ ଦେଖିଲେ ବ୍ରୁଟାଲି ଆସଲ୍ଟ ତାଙ୍କୁ କରାଯାଇଛି। ପୋଲିସ ମାନେ ତାଙ୍କୁ ବ୍ରୁଟାଲି ଆସଲ୍ଟ କରିଛନ୍ତି। ତାର ବିଭିନ୍ନ ଶରୀରର ବିଭିନ୍ନ ଜାଗାରେ ଇଞ୍ଜୁରି ମାନେ ଅଛି। ସେ ଲାଇଟ୍ରେ ଆଜି ମଧ୍ୟ ଆମେ
କଣ ଦଫା ଲାଗିଛି କଣ?
ସେ ବହୁତ ଦଫା ମଧ୍ୟ ଲାଗିଛି, ଯୋଉଗୁଡ଼ାକି 109 ଆଉ ଅଫିସର ମାନଙ୍କୁ ଡିଷ୍ଟର୍ବ କରିବା ଅଫିସିଆଲ ଡ୍ୟୁଟି କଲାବେଳେ, ତାପରେ ଏଇସବୁ ଯୋଉଗୁଡ଼ା ମାଜିଷ୍ଟ୍ରେଟ ଟ୍ରାଇବୁନାଲ ଅଫେନ୍ସ ଲାଗିଛି, କିଛି ସେସନ୍ସ ଅଫେନ୍ସ ବି ଲାଗିଛି।
କେତେଟା ତା ନାଁରେ ଅଭିଯୋଗ ହେଇଛି?
ଆଜ୍ଞା?
ଅଭିଯୋଗ ତା ନାଁରେ ଏତଲା କେତେଟା ହେଇଛି?
ଏତଲା ଗୋଟାଏ ମାତ୍ର ଏତଲା ଆମ ପାଖକୁ ଯେତିକି ଆସିଛି କେସ୍, ତା ଗୋଟାଏ ଏତଲା ଆସିଛି, ଯୋଉଟା କି ଜଣେ ଇନ୍ସପେକ୍ଟର ମ୍ୟାଡ଼ାମ ତା ନାଁ ଦେଇଛନ୍ତି, ସବ୍ ଇନ୍ସପେକ୍ଟର ମ୍ୟାଡ଼ାମ, ଯିଏ ତାଙ୍କୁ ଡ୍ୟୁଟି କଲାବେଳେ ସେ ତାଙ୍କ ଆଙ୍ଗୁଠି ଫାଙ୍ଗୁଠି କଣ କାମୁଡ଼ିଛନ୍ତି। କିନ୍ତୁ ସେ ବିଷୟରେ ଇଞ୍ଜୁରି ରିପୋର୍ଟ ଆସିଲା ପରେ ଦେଖାଯିବ। ଏବେ ତାର ସ୍ୱାସ୍ଥ୍ୟଗତ ସମସ୍ୟା ସୁଧୁରିଲା ପରେ ଆଲୋଚନା କରି ଆଜି କୋର୍ଟରେ ଦାଖଲ କରାଯିବ ତାର ବେଲ୍ ଆପ୍ଲିକେସନ। ହେଲା ପରେ ସିଡି ଇଞ୍ଜୁରି ରିପୋର୍ଟ ଆସିଲା ପରେ ଦେଖାଯିବ କଣ।
କୋଉ କୋର୍ଟରେ ବେଲ୍ ରିଜେକ୍ଟ ହେଇଥିଲା, କୋଉ କୋର୍ଟରେ ବେଲ୍ ଆପ୍ଲାଇ କରାଯିବ?
ଏବେ ଏଇ ଯୋଉ କୋର୍ଟରେ ଏବେ ଆମର କୋର୍ଟ ଛୁଟି ଚାଲିଛି, ଯେହେତୁ ଇନଚାର୍ଜ ଅଛନ୍ତି ଜଣେ ଜେଏମଏଫସି ସିଟି ମ୍ୟାଡ଼ାମ ଅଛି ଇନଚାର୍ଜରେ, ତାଙ୍କ କୋର୍ଟ ଆଜି ପୁଟଅପ୍ କରାଯିବ। ପୁଟଅପ୍ କଲା ପରେ ସେ ସିଡି କଲଫର କରିବେ। କଲା ପରେ ତା ବେଲ୍ ହିୟରିଂ ପରେ ଯାହା ହବ।
କୋଉ କୋର୍ଟରେ ବେଲ୍ ରିଜେକ୍ଟ ହେଇଥିଲା, କୋଉ
ପାଇଁ ଆଉ କିଛି ଦିନ ମେଡିକାଲରେ ଟ୍ରିଟମେଣ୍ଟ କରିବା ପାଇଁ ଯେହେତୁ ସେ ଜେଲକୁ ତାଙ୍କର ନିଆଯାଇଥିଲା।
ଏବେ ମଧ୍ୟ ତାଙ୍କ ସ୍ୱାସ୍ଥ୍ୟ ସମସ୍ୟା ବିଷୟରେ ମୁଁ ବୁଝିଥିଲି। ସେ ଏବେ ସୁଦ୍ଧା ୱିକ୍ ଅଛନ୍ତି, ବଡିଲି ୱିକ୍ ଅଛନ୍ତି, ମେମୋରି ବି ତାଙ୍କର ଠିକ୍ ସେ କଥାବାର୍ତ୍ତା ବି କରିପାରୁନାହାନ୍ତି। ତାଙ୍କର ଦେହ ବି ଅସୁସ୍ଥ ଅଛି ବୋଲି ମୋତେ କହିଲେ।
ସେଥିପାଇଁ କେୟାର କରିବେ?
ସେଥିପାଇଁ ଆମେ ଚାହୁଁଛୁ ଯୋଉଗୁଡ଼ାକ ତାଙ୍କର ସବୁ ଆଗରୁ ଆସଲ୍ଟ କରାଯାଇଛି, ସେ ଇଞ୍ଜୁରି ଆଉ ଥରେ କରାଯାଉ, ରିକ୍ୱେସନ କରାଯାଏ ଡକ୍ଟର ପାଖରୁ। ତାଙ୍କର ଏବେକାର କ'ଣ ସବୁ ଇଞ୍ଜୁରି ଅଛି, ସେଟା ଆଉ ଥରେ ବି କୋର୍ଟକୁ ଉପସ୍ଥାପନ କରାଯାଉ।
କୋଉ କୋର୍ଟରେ ବେଲ୍ ରିଜେକ୍ଟ ହେଇଥିଲା ଆଉ କୋଉ କୋର୍ଟରେ କେତେ ତାରିଖ ଦିନ ପୁଣି ବେଲ୍ ମୁଭ୍ କରାଯିବ?
ପ୍ରଥମ ଯେହେତୁ ତାଙ୍କର ସ୍ୱାସ୍ଥ୍ୟ ସମସ୍ୟା ଥିଲା, ସେ କୌଣସି କଥାବାର୍ତ୍ତା କରିପାରୁନଥିଲେ। କୌଣସି ବେଲ୍ ଆପ୍ଲିକେସନ ସେତେବେଳେ ତାଙ୍କ ତରଫରୁ ଆଗତ ହେଇନଥିଲା, ଅବଜରଭେସନରେ ଥିଲା। ଆଜି ଦରଖାସ୍ତ ଦାୟର ହେବ ଏବଂ ସେଟା ବେଲ୍ ମୁଭ୍ ହେବ।
କୋଉ କୋର୍ଟରେ?
SDJM in charge ଅଛନ୍ତି, ତାଙ୍କର କୋର୍ଟ ଆଜି କରାଯିବ।